ମଉସା ପ୍ରଣାମ।
ପ୍ରଣାମ।
ଆପଣଙ୍କ ଘରଟା ଏଇଠି ବୋଧେ?
ଆମର ଦାଠୁଙ୍ଗ।
ଓହୋ, ଆପଣ ଏଇଠି କୁଆଡ଼େ ଆସିଛନ୍ତି?
ଆଇଥିଲି 2 ଖଣ୍ଡ ଡାଙ୍ଗ ପାଇଁ।
ଓହୋ, ଆଉ ମଉସା, ଏଇ ଯେଉଁ ଜାଗା ଏମିତି ପରିସ୍ଥିତି ସବୁ ହେଇଛି, ଆପଣଙ୍କ ଟାଇମରେ କ'ଣ ଏଇଟା ଏମିତି ଥିଲା?
ନା, ଆମର ଏ ଯୋଉ ମୁଣ୍ଡିଆ ଅଛି ଜଙ୍ଗଲ। ଏଇ ଏଇ ଜଙ୍ଗଲ ଦେହରେ ଆମର ଏ ଜଙ୍ଗଲ ଥିଲା।
ଏଇ ଜଙ୍ଗଲ।
ଆମେ ହଣା ମରା କରିକି ମାଣ୍ଡିଆ, ହରଡ଼ କରୁଥିଲୁ, ଖାଉଥିଲୁ। ଏଇ ଯୋଉ ଆସିଲେ, ଯୋଉ ବାତ୍ୟା ହେଲା, ଏ ପାହାଡ଼ ତଡ଼ା ହେଇକି ଯାଇଛି, ସିଆଡ଼େ ତଳ ହଟିଗଲା। ବୁଝିଲ? ଇଏ ଯୋଉ ନାଇ ତହସିଲଦାର, ତହସିଲଦାର କୁ ଓଗାଳିବ ନା ଆମେମାନେ ଓଗାଳିବ? ଆମେ ଏକୁ ଜଙ୍ଗଲ ଦଉଥିଲୁ, ଜାଣିଲ? ଖାଉଥିଲୁ। ଆଚ୍ଛା, ଯେମିତି ତାକୁ ତାଡ଼ିଦେଲା, ଆଉ ଏଥିରେ କୋଉ ଗଛ ହବ, କୋଉ ବୃକ୍ଷ ହବ?
ତାହେଲେ ଏଇଟା ଆଗରୁ ଜଙ୍ଗଲ ଥିଲା ପୁରାପୁରି?
ପୁରାପୁରି ଜଙ୍ଗଲ।
ଏ ହେଇଠି ବି ତଡ଼ା ହେଇଛି ଦେଖାଯାଉଛି, ଏଇଠି ତଡ଼ା ହେଇଛି ତାହେଲେ।
ହଁ, ତଡ଼ା ହେଇଛି।
ଓ, ତାହେଲେ ଏଇଟା ବର୍ତ୍ତମାନ ଏମିତିଆ ପଡ଼ିଛି ଆଉ।
ହଁ। ମଟେଇ ଆମେ ଏକୁ ହଁ, ଜଙ୍ଗଲ।
ଏଠି ସବୁ ଦେଶୀ ପନିପରିବା ସବୁ ହଉଥିଲା। ଆପଣ ଟୋଟାଲି ଜଙ୍ଗଲ ଉପରେ ନିର୍ଭର କରିକି ତାହେଲେ ବଞ୍ଚୁଥିଲେ।
ବଞ୍ଚୁଥିଲୁ।
ସେତେବେଳର ଜଳବାୟୁ ବହୁତ ଶୁଦ୍ଧ ଥିଲା।
ଏ କାହିଁ କହୁଛ ବାବୁ ସେ କଥା? ଏଠି କୋଉଠି ପାଣି ଠୁଆ ମିଳୁନଥିଲା। ଆମେ ଦେଖୁନା ଏକା ଗଣ୍ଡ, ଏ ପାଣି କେହି ଛୁଉଁଛନ୍ତି? ମାଛି ବସୁଛନ୍ତି ପାଣିରେ।
ସେ ଏଇ ପାଣିରେ ବର୍ତ୍ତମାନ ଆପଣ ଯେଉଁଟା ମଉସା କହିଛନ୍ତି, ଠିକ୍ କଥା ବି କହିଛନ୍ତି, ଏଇ ପାଣିରେ ମାଛି ବି ବସୁନାହାନ୍ତି।
ନା।
କାହିଁକି ନା ଏଇ ଆମର ତ ବହୁତ କଷ୍ଟରେ ଏ ଜାଗାରେ ଛିଡ଼ା ହେଇଛେ।
ହଁ ହଁ
କାହିଁକିନା ଏମିତି ଯେଉଁ ଦୁର୍ଗନ୍ଧ ଏଠୁ ବାହାରୁଛି, ମାନେ କମିଗଲାଣି।
ଦୁର୍ଗନ୍ଧ କମିଗଲାଣି। କମିଗଲାଣି।
କମିଗଲାଣି, ବର୍ଷା ସିଜିନଟା ବୋଲି କମିଯାଇଛି ବୋଧେ ଆଉ।
ନାଇଁ, କମି ଯାଇଛି, ଆଉ ପଡୁନି। ନାଇଁ, ଆଉ ପଡୁନି।
ତଥାପି ମଉସା, ଆପଣଙ୍କ ମୋ ମାନେ ହିସାବରେ ଏଇ ଯେଉଁ ଯାହା ଯାହା ହେଉଛି, ସବୁ କ'ଣ ଠିକ୍ ହେଉଛି?
ନା, ଅନୀତି।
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 ଅନୀତି ଛଡ଼ା ଆଉ କିଛି ନାହିଁ।
ନା।
ଆପଣଙ୍କ ଟାଇମରେ ଆପଣ ଯେତିକି ଜିନିଷ, ବୋପା ମା, ମାନେ ଏଇଟା ପାଖାପାଖି ବହୁତ ଗୋଟେ ଚାରି ପାଞ୍ଚଟା ଗାଁ ଭଳିଆ ଜାଗାରେ ଅଳିଆ ଅଛି ବୋଧେ ଏଇ ଯୋଉ
ଭୁବନେଶ୍ୱର ଜାଗା ଯେତେ ଅଳିଆ।
ଭୁବନେଶ୍ୱର, କଟକର ଯେତିକି ଅଳିଆ, ସବୁ ସହରର ସବୁତକ ଅଳିଆ ହେଉଛି ଏଇଠି।
ସବୁ। ବାବୁ, ଏଇ ମେତେ ଗାଡ଼ ଥିଲା, ଏଇ ଗାଡ଼ ସବୁ ଭର୍ତ୍ତି ହେଇଗଲା।
ଓହୋ, ତାହେଲେ ଏତେ ବଡ଼ ଖାଲ ଥିଲା?
ହଁ, ଖାଲ ଥିଲା। କ'ଣ ଏ ମୋରମ ତାଡ଼ିକି ନେଇକି ବା ସିଆଡ଼େ ବିକ୍ରି କଲେ।
ଓହୋ, ଏଠୁ ମୋରମ ତାରିକି ନେଇକି ସେପଟେ ସହରରେ ବିକ୍ରି କଲେ। ଏଇ ଯୋଉ ଖାଲ ହେଇଛି, ତାହେଲେ ଏଇ ଖାଲରେ ଏଇ ସବୁ ଅଳିଆ ପୂର୍ଣ୍ଣ ହେଇକି ତା ବୋଧେ ଆହୁରି 4 ମୁଣ୍ଡ ଲେଖେ ବାହାରିଲାଣି।
ଯେତିକି ମୁଣ୍ଡିଆ ଥିଲା, ତିନି ଡବଲ ହେଇଛି।
ଓ, ଯେତିକି ପାହାଡ଼ ଥିଲା ତାଠୁ ଚାରି ଡବଲ ଅଳିଆର ଆବର୍ଜନା, ମାନେ ଯୋଉ ନଷ୍ଟ ଭଷ୍ଟରେ ପାହାଡ଼ ହେଇଗଲାଣି, ତିଆରି ପାହାଡ଼ ହେଇଗଲାଣି। ଓହୋ, ତାହେଲେ ମଉସା, ଆପଣଙ୍କ ହିସାବରେ ଏଇଟା କିଛି ଠିକ୍ ହଉନି?
ନା।
ତାହେଲେ ମଉସା, ତାହେଲେ ଆଗରୁ ଲୋକଙ୍କୁ ତ ଏତେ ରୋଗ ହଉନଥିଲା ଆଗରୁ।
ଶୁଣ, ଆମର ଦିହ ମୁଣ୍ଡ ହେଉଥିଲେ ଏ ଘିଅ ଗୋଲମରିଚ ଖାଇତେ, କାମ କରିକି ମଜରା ହେଇଗଲାଣି।
ଘିଅ ଗୋଲମରିଚ।
ଘିଅ ଗୋଲମରିଚ।
ଘିଅ ଗୋଲମରିଚରେ ସେମିତିଆ ଶକ୍ତି ଥିଲା।
ସେ ଥିଲା।
ତାହେଲେ ଏବେ ଆଉ ନାହିଁ।
ଅବିକା ତ ବିଷ ହଉଛି ଆଗ, ଘିଅ ଦୁଧ ହଉଛି ପକୋଡ଼ା।
ମୋ ଜେଜେଙ୍କ ଅମଳରେ ସେମାନେ ସାରୁ ସିଝା, ମାଣ୍ଡିଆ ଯାଉ ଖାଇକି ତାଙ୍କ ମାନେ ଓଲୁଅ, ହଁ, ଓଲୁଅ ଜାଣିଛି।
ଓଲୁଅ ଜାଣିଛ? ଆଁ?
ହଁ, ଓଲୁଅ ଜାଣିଛି।
ଓଲୁଅ ଡାଲି ତମେ ଖାଇଲେ ଓଲୁଆ ହେଇଯିବ। ଓଲୁଅ ଡାଲି ଖାଇଲେ ତମେ ଓଲିଆ ହେଇଯିବ। ଖଟା ଦିଆହବ, ସିଝା ହେଇଥିବ, ତାକୁ ପାଣି କରିଦେବ, ବଘାରି ଦେବ। ତମ ମୁଁ ଏମିତି ଛୁଆଟି ହେଇଥାଇ, ମୋ ମାମୁଁ କହିଲା, "କ'ଣ କି ତୁଣ ଆମର ପେଜ ଗୋଟା ପା।" ମୋ ମାଇଁର ମାମୁଁର ହସିଲେ, ମାମୁଁ ଘର ଏଇଠି।
ଆଜ୍ଞା। ଆଉ ମଉସା, ଏଇଟା ତ ଏଇ ରୋଡ଼ଟା ଯେଉଁ ମେନ୍ ରୋଡ଼ NH ଭଳିଆ ଗୋଟେ ଯାଇଛି, ଏଇଟା ତ ଯାଇନଥିଲା ଆଗରୁ ଏ ରାସ୍ତାଟା?
ନାଇଁ, ଏମିତି
ଏଇଟା ଚନ୍ଦକା। ଚନ୍ଦକା ଯେହେତୁ ଓଡ଼ିଶାର ହାତୀ ଅଭୟାରଣ୍ୟ ହେଉଛି ଚନ୍ଦକା, ହାତୀମାନଙ୍କୁ ଆପଣ କେମିତି କ'ଣ ଦେଖିକି କେମିତି ଜାଣିଛନ୍ତି?
ହାତୀ ତ ଆସିବେ, ବିଲରେ ଧାନ ଖାଇବେ। ଆମେ ଏଇ ଜଙ୍ଗଲରେ ଥିଲେ, ଦିନେ ଦିନେ ପାରି ହେଇଯାଉଛି ଏଇ ଜଙ୍ଗଲରେ ଥିଲେ।
ଏଇ ଜଙ୍ଗଲରେ?
ଏଇ ଜଙ୍ଗଲରେ।
କିନ୍ତୁ ଏଇଟା ଆଉ ଜଙ୍ଗଲ ନାହିଁ, ଦେଖନ୍ତୁ ଆଜ୍ଞା।
ହାତୀ ତ ଏଇକା ଗଲେଣି ଭାରି ସିଆଡ଼େ ଆନ୍ଧ୍ରପ୍ରଦେଶକୁ ଆଉ।
ଓ, ଓଡ଼ିଶାରୁ ହାତୀ ବର୍ତ୍ତମାନ ଛାଡ଼ିକି ତାହେଲେ ଆନ୍ଧ୍ରପ୍ରଦେଶକୁ ପଳେଇଲେଣି।
ହଁ।
କୋଉ ହିସାବରେ ହାତୀ ରହିବେ ମଉସା?
ଶୁଣ।
ଏଇ ଯୋଉ ସ୍ୱାସ୍ଥ୍ୟକର ଏମିତି ହେଇଛି, ଏଇ ଯୋଉ ପରିସ୍ଥିତି ସବୁ, ଯୋଉ ଅଳିଆ ଆବର୍ଜନା ହେଇଛି।
ଆଉ ହାତୀ ଆସିପାରୁନି।
ଆଉ ଗୋଟାଏ ହାତୀ ରହୁଛି।
ଗୋଟାଏ ହାତୀ ଆଉ ରହୁଛି। ଗୋଟାଏ ହାତୀ ରହୁଛି, ସେ ଏଇକା ବାହାରିବ।
ବାହାରିକି ପଳେଇବ।
ବାହାରିବ, ଗାଁ ଭିତରେ ପଶିଯିବ।
ଓ, ଗୋଟାଏ ହାତୀ ରହୁଛି। ତା ଆଉ ଗୋଟେ କଥା, ମଣିଷ ଯୋଉ ମଉସା କୁହନ୍ତୁ, ମଣିଷ ଏଇ ଯୋଉ ପୃଥିବୀ ଭଗବାନ ତିଆରି କରିଛନ୍ତି, ଏଇ ଜୀବଜଗତ, ଗଛଲତା, ପାଣି ପବନ, ପାହାଡ଼ ପଥର ସବୁ ତିଆରି କରିଛନ୍ତି।
ଆମର ଖାଲି ଅଧିକାର ଅଛି, ପଶୁ ଗାଈ ଗୋରୁ କୁକୁର ମାନଙ୍କର କ'ଣ ଅଧିକାର ନାହିଁ?
ସମସ୍ତଙ୍କର।
ସମସ୍ତଙ୍କର ଅଧିକାର ଅଛି। ଆମେ ଯେଉଁ ରହୁଛେ କଟକ ଭୁବନେଶ୍ୱରରେ ରହୁଛେ, ଯେଉଁ ବର୍ଷା ହେଉଛି ଆପଣ ନ୍ୟୁଜ୍ରେ ଶୁଣୁଥିବେ, ଗାଁ ଗଣ୍ଡାରେ ଯେଉଁ ବର୍ଷାରେ ସବୁ ବସ୍ତି ମାନଙ୍କରେ ପାଣି ପଶି ଯାଉଛି, ଲୋକମାନଙ୍କୁ ଭଲ ଲାଗୁନି। ଏ ପାଣି ପଶିଗଲା, ଆମ ଦେଶ ଆଗଉନି କିଛି।
ଏଇଠି ଯୋଉ ବରମୁଣ୍ଡା ନୁହଁ କି?
ହଁ, ବରମୁଣ୍ଡା।
ସେ ତାଙ୍କ ଘରେ ପାଣି ପଶିଗଲା।
ଘରେ ପାଣି ପଶିଗଲା।
ଶୁଣନ୍ତୁ ବାବୁ, ତମେ ଜମିଟା କିଣୁଛ ଆସିକି, ମୁଁ ତ ବାଇଆ ଲୋକ, ଦେଇଦେଲି। ଶଳା ସେ ଦେଇଦେଲା ବିଲ, ମୁଁ କାହିଁ ରଖିବି, ମୁଁ ଦେଇଦେଲି। ଆଚ୍ଛା, ଏଇ ଯୋଉ ଅବିକା ତମେ ଯଦି ଯାଇଥାନ୍ତ କିଟ୍ ରୋଡ଼କୁ, ଦେଖିଥାନ୍ତ ଯୋଉ ବନ୍ୟା ବାତ୍ୟା ବେଳେ ଜୋରସୋରେ ବର୍ଷା ତମେ ଦେଖିବ, ଜାଣିଲ, ଏ ଖୁଣ୍ଟ ଯାଇପାରେ ଗହିର ଭିତରେ ଏ ଖୁଣ୍ଟ।
ଆଜ୍ଞା ମଉସା। ତଥାପି ମଉସା, ଗୋଟେ କଥା, ଆମକୁ ତ ପାଣି ପଶିଗଲେ ସହରରେ ରହିକି ଆମକୁ ଭଲ ଲାଗୁନି, ଭଲ ଲାଗୁନି। ଏଇ ଯେଉଁ ଗନ୍ଧରେ ନାକ ଫାଟି ପଡ଼ୁଛି, ଏଇଥିରେ ଘାସ ବି କଅଁଳିବନି, ମାନେ ଏତେ ସାର ଦିଆ, ମାନେ ଏତେ ବିଷ ଯେ ଏଇଟା ଘାସ ବି କଅଁଳିବନି।
ନା।
ତ ଏଇ ହିସାବରେ ଗୋଟେ ପୋକ ମାଛି ହଉ, ଗୋଟେ ଯୋଉ
କଣ? ମାଛି ମଶା ଟିକେ କମିଗଲେଣି।
ହେଲା, ମାନେ କେମିତି ଯୋଉ ହାତୀ ହଉ କି ଏଇଠି ଯୋଉ ଏଇ ଯୋଉ ମାନେ ଏଇ ଜଙ୍ଗଲରେ ଯୋଉମାନେ ଅଛନ୍ତି, ବିଲୁଆ କି ଯାହା ବି ହଉ, ଏମାନେ କେମିତି ବଞ୍ଚିବେ ତାହେଲେ?
ଏଇ ଆଉ ଖାଇକି ବଞ୍ଚୁଛନ୍ତି। ଦେଖୁନା କେଡ଼େ କେଡ଼େ କୁକୁର, ଏ କୁକୁର ଗୋରୁ ଖାଇଯାଉଛନ୍ତି।
ମୁଁ ଏଇଠି ଭିତରେ ମୁଁ ଆଗକୁ ଦେଖିଥିଲି ଗୋରୁ କୁକୁର ସବୁ ମରିକି ପଡ଼ିଛନ୍ତି, ମରିକି ପଡ଼ିଛନ୍ତି। ତ ଆମକୁ ଏଇ ପରିବେଶ ସ୍ୱାସ୍ଥ୍ୟକର ଲାଗୁନି, ଆମକୁ ତ ଭଲ ଲାଗୁନି ଏଇ ଜାଗାରେ ରହିବାକୁ। ସେମାନେ ପଶୁ ହେଇକି ତାଙ୍କ କ'ଣ ନାକକୁ ବାସ୍ନା ହଉନି? କିନ୍ତୁ ମଉସା, ତାଙ୍କ ପାଟିରେ ସେମାନେ କହିପାରୁନାହାନ୍ତି ବୋଲି ମଣିଷ ଯେଉଁ ଅତ୍ୟାଚାର ଅନ୍ୟାୟ ତାଙ୍କ ପ୍ରତି କରୁଛି, ଏଇଟା ତ କ'ଣ ଧର୍ମ ସହିବ?
ଶୁଣ, ତମ ଜେଜ ବଞ୍ଚିଥିଲା 120 ବର୍ଷ।
120 ବର୍ଷ।
120, 130 ବଞ୍ଚୁଥିଲା।
କିନ୍ତୁ ବିନା ରୋଗରେ।
ବିନା ରୋଗରେ।
ବିନା ରୋଗରେ।
ଆମେ ଅବିକା ଆମେ ଆମଠୁ ଯୋଉ ପିଲା 40, 45, 50, ଖୁବ୍ ହେଲେ 50, କଳିଯୁଗ ମଣିଷ 60 ହଉଛି ଆଉ।
ବି ମଉସା, ଆମ ଜେଜ ଯେତେବେଳେ ଆମ ଘରେ କ'ଣ ଗୋଟେ ଭାରି ଭରକମ ଜିନିଷ ଉଠେଇଲା ବେଳକୁ, ଯେତେବେଳେ ମୋ ବାପା ମୋତେ ଡାକିବେ, ମୋ ଜେଜ ମୋତେ କହିବେ, ତୁ ସାଇଡ଼୍ ହେଇଯା, ମୁଁ ଯାଉଛି ଟେକିବି। ଆମେ 20, ମୋତେ 21 ବର୍ଷ, କିନ୍ତୁ ମୋ ଦେହରେ ମାନେ ସେତେ ବଳ ନାହିଁ। କିନ୍ତୁ ମୋ ଜେଜକୁ ଅବିକା 75 ବର୍ଷ।
ଆସିବ କୁଆଡ଼ୁ?
କୁଆଡ଼ୁ ଆସିବ?
ତମେ ପା ଖାଇଲ, ଯୁଆଡ଼େ ଗଲା, ଆସ ଟିକେ ମାଲ ଖାଇଦବା, ଖାଇଲ।
ବାସ୍।
ସେ ଟକମକ ଜିନିଷ ହେଇଛି, ସେଗୁଡ଼ା ନୁହଁ। ତମେ ପ୍ରକୃତରେ ଚାଉଳ ଭଜା ଆଉ ଇଏ ମାଣ୍ଡିଆ ଚୁନା ଏକୁ ଯଦି ତମେ ଖାଇଥାନ୍ତ, ତମ ଦେହରେ ଶକ୍ତି ହେଇଥାନ୍ତା।
ଶକ୍ତି ହେଇଥାନ୍ତା।
ତମେ ସେଗୁଡ଼ା କିଏ ଖାଉଛି, ମରହଟିଆ ଜିନିଷ ଗୁଡ଼ା।
ମରହଟିଆ। କିନ୍ତୁ ଆଜି ସମୟରେ ସେମିତିଆ ପିଓର, ସେମିତିଆ ପ୍ରାକୃତିକ ଜିନିଷ ମିଳିବନି।
ମିଳୁନି।
ମିଳିବନି କି ଆଉ ସାତ ଜନ୍ମରେ ବି ମିଳିବନି। ଆଉ କିନ୍ତୁ ମଉସା, ଟିକେ ଏଇ ଯେଉଁ ଜିନିଷ ଗୁଡ଼ା ହେଉଛି ଆମ ସାଙ୍ଗରେ, ଏଇଟା ହେଉଛି ପାଖାପାଖି ଭୁବନେଶ୍ୱର ସବୁତକ ଅଳିଆ, ମାନେ କ୍ୟାମେରା ଲଗେଇଲେ ବି ପାଉନି। ଆଉ ଏଇଠି ପାଖରେ ତ ରହିହେଉନି, ନାକ ବହୁତ ଦୁର୍ଗନ୍ଧ ହେଉଛି ଯେ। କିନ୍ତୁ ମଉସା, ଏଇ ଯେଉଁ ଯାହା ସବୁ ହେଉଛି, ଏଇଟା ଠିକ୍ ହେଉଛି?
ବାବୁ ଶୁଣ, ତମେ ହେଲା ପାଞ୍ଚ ଜଣ। ଏକୁଟିଆ କ'ଣ କରିବି?
ବାସ୍ ମଉସା।
ତମେ ସିଆଡ଼ୁ ଟଙ୍କା ଖାଇଲ।
ଟଙ୍କା ଖାଇକି
ଟଙ୍କା ଖାଇକି ଅଳିଆ ପକେଇଛ।
ଅଳିଆ ପକେଇଛନ୍ତି।
ଏକୁ ସବୁ ତମେ ଟଙ୍କା ସିଆଡ଼େ ବିକ୍ରି କଲ, ବଡ଼ ଲୋକ ହେଲ।
ଓହୋ, ଏଇଟା ସବୁ ବିକିକି ସବୁ ମାନେ ଖାଇକି ବଡ଼ ଲୋକ ହେଇଯାଇଛନ୍ତି। ହଁ ହଉ, କିନ୍ତୁ ଧର୍ମ ସହିବ ମଉସା, ଭଗବାନ ନାହାନ୍ତି?
ଅଇକା ତ ଅଛି, ଅଇକା ତ ଅଛି।
ଅବିକା ଅଛି।
ଅଇକା ଇଏ ଅଇକା ଟିକେ ଖରା ହେଇଛି ବୋଲି ଖରାଟା ହେଇଛି।
ଓହୋ, ହଁ, ବଢ଼ିଆ କଥାଟା ମନେ ପକେଇଲେ ମଉସା। ମଉସା, ଏଇ ବର୍ଷର ଖରା ଆପଣ ତ ଦେଖିଥିବେ। ଏଇ ବର୍ଷର ଖରା ଆପଣଙ୍କ ଟାଇମରେ, ଆପଣ ଯେତେବେଳେ ଆମ ଭଳିଆ ବୟସର ଥିଲେ।
ଏଇଟା ତୋଟା।
ଏଇଟା ତୋଟା।
ଏଇଟା ତୋଟା ଥିଲା ଏଇ ଭିତରେ।
ଆଜ୍ଞା, ଏଇଠି ଦେଖନ୍ତୁ।
ଜାଣିଲ?
ଆଜ୍ଞା।
ଏ ବଣରୁ ଆମେ ଅଇକା ଏଇ ଟାଇମରେ ପଶିଯିବୁ ଭିତରକୁ, ଝୁମ୍ପୁରି, ମଟେଇ, କାଙ୍କଡ଼ ଏକୁ ସବୁ ନେଇଯାଉ।
ମଟେଇ, ସବୁ ନେଇକି ଯାଉଥିଲେ। ମଉସା, ଏବେ ବର୍ଷା ଦିନେ ବର୍ଷା ହେଉନି ଭଲରେ କି ଖରା ଦିନେ ଖରା ତାଠୁ ଅଧିକା ହେଉଛି।
ବୋପା, କୁହନା କୁହନା।
ଏମିତି କ'ଣ ପାଇଁ?
ତମେ ପା ଇଏ ହଉଛି ମରଣ ବେଳ।
ମରଣ ବେଳ। କାହିଁକି ନା ଆଗରୁ ଯେତିକି ଜଙ୍ଗଲ ଥିଲା ସଂସାରରେ, ଭଗବାନ ଯେତିକି ସୃଷ୍ଟି କରିଥିଲେ, ମଣିଷ ତ ସବୁ କହିବ ଜଙ୍ଗଲ କାଟିକି ଆମେ ସବୁ ଘର ବନେଇଦେବୁ, ଆମେ ଡେଭଲପ ବନେଇଦେବୁ, ଆମେ ବଡ଼ ବଡ଼ କୋଠା ବନେଇଦେବୁ।
କଣ ଇଏ? କଣ ଏଗୁଡ଼ା ସବୁ କଣ?
ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଜାଗା ସବୁ ମାଡ଼ିକି ବସିଛନ୍ତି ନାଇଁ?
ଗଭର୍ଣ୍ଣମେଣ୍ଟ ମାଡ଼ି ବସିଛନ୍ତି, ଆମର କବଲ ତ ମାଡ଼ି ବସିଛନ୍ତି, କିଣିକି ନେଇଛନ୍ତି ଏଗୁଡ଼ା।
ସବୁ କିଣି ନେଇଛନ୍ତି, କିଣି ନେଇଛନ୍ତି ଯେ ଜଙ୍ଗଲ ବିନା ମଣିଷ ଜାଣିଛି ମଣିଷ ବଞ୍ଚିବା ଅସମ୍ଭବ, କିନ୍ତୁ ତଥାପି ମଣିଷ ଜାଣି ଜାଣିକା ଜଙ୍ଗଲ ମାନେ ନଷ୍ଟ କରୁଛି।
କେବଳ ଆମର କ'ଣ ହେଉଛି ନା, ଆମେ ସିନା ଯାଉଥିଲୁ ଅଭୟାରଣ୍ୟ ବୋଲିକି ବାଟ ଖୋଲି ଯାଉଥିଲା। ଏ ଯେଉଁ ଫରେଷ୍ଟ ବାଲାକୁ ଆମର ଯଦି ଆମେ 5 ଜଣ ଯାଆନ୍ତୁ, ଭାବି ଆମେ ତ ଜଙ୍ଗଲକୁ ତୋର ଯାଉନୁ, ତୁ ହାତୀ କାହିଁ ଛାଡ଼ିଛୁ, ଧାନ କାହିଁ ଆମର ଉଜୁଡ଼ୁଛୁ। ଏ କଥା ଆଉ ତା ମୁଁ ମୋର ଖାଇଲା ତୁ କହିବୁ ନା, ମୁଁ କାହିଁ କହିବି?
ମଣିଷ ମଉସା ଗୋଟେ ବଢ଼ିଆ କଥା କହିଲେ। ମଣିଷ ଆଜି ନିଜ କଥା ଚିନ୍ତା କରୁଛି ବୋଲି, ମାନେ ନିଜ କଥା ଖାଲି, ମୋର କ'ଣ ଯାଇଛି, ମୋ ବାପାର କ'ଣ ଯାଇଛି, ଆପେ ବଞ୍ଚିଲେ ବାପାର ନା, ତୁ କାହିଁ ଏଥିରେ ମୁଣ୍ଡ ଖେଳେଇବୁ, ଏଇ ଜିନିଷ ଭାବୁଛି ବୋଲି ମଣିଷ ଆଜି ପସ୍ତେଇବ, ଆଗକୁ ଭୟଙ୍କର ପସ୍ତେଇବ। କାହିଁକି ନା ଏକଜୁଟ ହେବା ଦରକାର, ହଁ କି ନାହିଁ ମଉସା?
ଏକଜୁଟ ହେବେନି।
ଏକଜୁଟ ହେବେନି।
ନା।
ଏକଜୁଟ ନହେଲେ ପସ୍ତେଇବେ, ନିଜେ ପସ୍ତେଇବେ। କାହିଁକି ନା ଏଇ ଯେଉଁ ଆଗକୁ ଧାନ ବିଲ ସଂଖ୍ୟା କମିଗଲାଣି, ଧାନ ଚାଷ କମିଗଲାଣି।
କେମିତି ପ୍ରଭୁଙ୍କ ମହିମାରେ ଏ ଯେଉଁ ମୋଦି ଚାଉଳ ଦଉଛି, ନବୀନା ଚାଉଳ ଦଉଛି। ନବୀନା ଶ୍ୱଶୁର ପୁଅ ଖାଇଗଲା।
ନବୀନା ଶ୍ୱଶୁର ପୁଅ ଖାଇଗଲା।
ଖାଇଗଲା। ନବୀନା ଶ୍ୱଶୁରକୁ ସବୁ ଜମିବାଡ଼ି ବିକେଇ ଦେଲା। ଲୋକଙ୍କୁ କୋଡ଼ିଆ କରିଦେଲା।
କୋଢ଼ିଆ କରିଦେଲା। ଲୋକ ବି ଅଳସୁଆ ହେଇଗଲେ, ଲୋକ ବି ଅପାଠୁଆ ହେଇଗଲେ।
ଅପାଠୁଆ ନୁହଁ, ପାଠୁଆ ହଉଛନ୍ତି।
ପାଠୁଆ ହେଉଛନ୍ତି।
କୋଉଦିନ ଆମେ ତ ଖଡ଼ି ନେଇକି ତଳେ ଲେଖୁଥିଲୁ।
ଆପଣ ମଉସା ପାଠ ନ ପଢ଼ିକି ଯଦି କହୁଛନ୍ତି ଅପାଠୁଆ, ପାଠ ନ ପଢ଼ିକି ଆପଣଙ୍କର ଯେତିକି ବୁଦ୍ଧି ଅଛି, ଆଜିକାଲିକା ଛୁଆ, ଆମ ପିଢ଼ି, ମୋ ବୟସର, ଏଇ ଯେଉଁ ସ୍କୁଲ କଲେଜ ମାନେ ଖୋଲିଛି, ସେମାନେ ପାଠ ପଢ଼ିଛନ୍ତି ସତ, ତାଙ୍କ ମୁଣ୍ଡରେ 0% ବୁଦ୍ଧି ନାହିଁ। ଖାଲି କ'ଣ ଜାଣିଛନ୍ତି? ଯୁବପିଢ଼ି ବର୍ତ୍ତମାନ ନିଶା ଗଞ୍ଜେଇ ମାନେ ଖାଇକି ବୋପା ମା ମାନେ ଛାଡ଼ିକି ଖାଲି ବର୍ତ୍ତମାନ ଗାଳି ଗୁଲଜ, ସୋଦା ସୋଦି, ଝିଅ ଧନ୍ଦା, ମାନେ ଯୁବପିଢ଼ି ପୁରା ବିଗିଡ଼ି ଗଲେଣି ଖାଲି ନିଶା କରିକି।
କହିଲା ପୁଅ ରହିଲେ ପଛକୁ, ଝୁଅ ଗଲେ ଆଗକୁ।
ଝୁଅ ଗଲା ଆଗକୁ।
ନାଇଁଲ ଆରେ ବାବୁ, କୋଉ ଦିନ ଏମିତି ଆମ ଦେଖନ୍ତରେ ଏବେ ଦେଖିଲୁ ତମ ଅମଳରେ। ଚୁଟି ଫିଟେଇ ଏଡ଼େ ପଛ ପାଖେ ଏଡ଼େ ବଡ଼ ମେଲା କରିଦେଉଛନ୍ତି। ନାଇଁଲ? ତା ଟିପେଇ ପିନ୍ଧି ଦଉଛନ୍ତି। ହାଫ ସାର୍ଟ ପିନ୍ଧି ଦଉଛନ୍ତି। ଚାଲିଛନ୍ତି। ଆମେ ପୁଅ କିଏ ଝୁଅ କିଏ ଆମେ ଚିହ୍ନି
ଚିହ୍ନି ପାରୁନୁ। ଆମ ସଂସ୍କୃତ ମାନେ ଆମ ସଂସ୍କୃତି ଆଉ ପରମ୍ପରାକୁ ଏମାନଙ୍କର ମାନେ ସମ୍ମାନ ନାହିଁ। ଏମାନେ ଭାବୁନାହାନ୍ତି ଯେ ଏଇଟା ହେଉଛି ରାମ ରାଜ୍ୟ, ଜଗନ୍ନାଥ ଦେଶ ଏଇଟା, କିନ୍ତୁ ତାକୁ କୋଉଠି କେମିତି ସମ୍ମାନ ଦେବା କାହାକୁ ସେମାନେ ଆଉ ଜାଣୁନାହାନ୍ତି।
ଶୁଣ, କଥା କହିବି, ତାଙ୍କ ଓସ୍ତାତ ଅଛି ସେଇଆ। ଦାଣ୍ଡ ମଝି କେତେ ଲୋକ ଯିବା ଆସିବା କରୁଛନ୍ତି। ମୋ ସୀମାରେ ମୁଁ ରହିଲେ ହବ ନା? ହାଁ? ମୁଁ ଯଦି ମୋ ବାପା ମତେ ପାଠ ପଢ଼ଉଛି, ମୁଁ ଯଦି ମୁଁ ଝିଅ ପିଲାଟା, ମୁଁ ଝିଅ ପିଲାଟା ଯଦି ଗୋଟେ ଫୋନ ଧରିକି ଏମିତି ଗୋଡ଼ ଉପରେ ଦେଖି ଏମିତି ବସିବି, ଫୋନଟା ଦେଖିବି। ଆଚ୍ଛା, ଆମେ ଦେଖିଲା ବେଳକୁ ଯାହା ହଉ ପାରିବୁନି। କହିଲେ ତ ଏ ନନସନ୍ ଆମକୁ ଏ କଥା କହିବ। ସେଇଠୁ ଆମେ ଚୁପ୍ ଦେଖି, ଆଖି ଦେଖିବ, ଶୁଣିବ, ଚୁପ୍ ହେଇ ରହିବ।
କାନ ଶୁଣି ଚୁପ୍ ହେଇକି ରହିବ।
ଆଉ କ'ଣ ବାବା ତମକୁ କହିବି ଜାଣିଲ?
କିନ୍ତୁ ମଉସା, ଗୋଟେ ଜିନିଷ ହେଉଛି କ'ଣ କହିଲେ, ମୁଁ ହେଉଛି ଗୋଟେ ପ୍ରକୃତି ପ୍ରେମୀ। ମାନେ କ'ଣ କହିଲେ, ମୋତେ ଗଛ ଲତା, ଜୀବଜନ୍ତୁ, ପାହାଡ଼ କି ସେ ମାନେ ଏଇ ଜିନିଷ ଭଲ ଲାଗେ। ତ ଆମେ ଯେତେବେଳେ ଏମିତିଆ କିଛି ଦୃଶ୍ୟ ଦେଖୁଛୁ, ଯେଉଁ ଜିନିଷଟା ଆମକୁ ବହୁତ ବାଧୁଛି। ଆପଣ କ'ଣ ଭଲ ପାଆନ୍ତିନି ଜଙ୍ଗଲକୁ? ଆପଣ କ'ଣ ଭଲ ପାଆନ୍ତିନି ଆଉ ଗାଁକୁ?
ଶୁଣ, ଯୋଉ କଥା କହିଲେ ବାପା, ଆମେ ଏ ଜଙ୍ଗଲରୁ କେତେ ଜିନିଷ ନେଇ ଖାଉଥିଲୁ। ଆଉ ଏଇକା ଆମକୁ ମିଳୁନି।
କିଛି ମିଳୁନି।
ବୁଝିଲ? ଛତୁ କେତେ ନେଇ ଖାଉଥିଲୁ।
ବାସ୍।
ଅଇକା ଛତୁ ମଣିଷ ତିଆରି କରୁଛି।
ଆଜ୍ଞା, ମଣିଷ ପୁଣି ଏଇ ଛତୁ ଖାଇବାକୁ ଭଲ ଲାଗୁଛି? ଜମା ଭଲ।
କାଲି ଆମର ଅଧ କିଲୋ କିଲୋ ଆଣିଥିଲା, କହିଲା ବାପା ଏକୁ ରାନ୍ଧୁଛି। ମୁଁ କହିଲି ହଁ ରାନ୍ଧ, ତମେ ଆଣିଛ, ତମେ ଖାଇବ, ମୋତେ ଛତୁ ଭଲ ଲାଗୁନି। ନାଇଁଲ?
ଆଜ୍ଞା।
ଆଉ ଛତୁ ଆମେ ଜଙ୍ଗଲରୁ ଛତୁ ଆଣିଥାଉ, ଆମ ମା କ'ଣ କରିବ, ଆଳୁ ଡଙ୍କ କେଉଁଠି ଅଛି, ଯୋଉ ଖୁମ୍ବ ଆଳୁ ଡଙ୍କ।
ଆଳୁ ଡଙ୍କ, ଖୁମ୍ବ ଆଳୁ ଡଙ୍କ,
ସେ ଡଙ୍କ ଅଗୁରୁ ଅଗୁରୁ ଛିଣ୍ଡି ଆଣିବ, ସେଥିରେ ପକେଇଦବ, ଯୋଉ ମଜା ଲାଗିବ ଖାଇବାକୁ।
ବାସ୍। ଯୋଉ ମଜା ଲାଗେ ଖାଇବାକୁ।
ଟୋକେଇ କୁଣ୍ଡେଇ ଫୁଲ ବୋଲି ଗୋଟେ ଜାଣିଛ?
ନାଇଁ, ମୁଁ ଜାଣିଛି ମଉସା, ଆମ ସେପଟେ ଅଛି ଗୋଟେ ଲୋଟରୀ ନଈ। ଲୋଟରୀ ନଈ ସୋରିଷ ପକେଇ ବାଟଣ ଦେଇକି ତାକୁ ଶୁଖିଲା ଲଙ୍କା ପକେଇ ଆମ ଜେଜେମା ଖଟା କରନ୍ତି।
ଓହୋ, ନଈ ଗୋଟା।
ନଈ ଗୋଟା। ଆଉ ଜଙ୍ଗଲରୁ ଆଣନ୍ତି, ଜଙ୍ଗଲରୁ ତ ସେମିତି ଖାଇବା ଆମେ ଆଉ ପାଇନୁ। ଆଉ ଗୋଟେ ଜିନିଷ ଆଉ ତ ନାହିଁ।
ଆଉ କ'ଣ ଅଛି କି? ଶୁଣ, ଗୋଟେ ପିଲା ବାବାଜୀ ହେଇଯାଇଥିଲା। ସେଇଠୁ ସେ ତ ଅଲଗା ଦିକିଆ ବାବାଜୀ। ସେଇଠୁ ମୁଁ ବାବା ଶୁଣ ଶୁଣ ଶୁଣ, ସେ ପିଲାଟି ଆମ ସାଥିରେ ଆଗ ସେ ଅଲଗା ଦିକିଆ ନେଇକି ପିଲାଦିନୁ।
ବହୁତ ଦୁଃଖ କଷ୍ଟ ସହିଛି। ଆମ ସାଥିରେ ଯିବ, ଜେଜ କ'ଣ କରିବି, ଦିଖଣ୍ଡ କରଞ୍ଜ ଦାନ୍ତ କାଠି ନେଇକି ଯିବି ହାଟକୁ।
କରଞ୍ଜ ଦାନ୍ତ କାଠି।
କରଞ୍ଜ ଦାନ୍ତ କାଠି। ମୁଁ କହିଲି ବହୁତ ବାଟ ପଡ଼ିବ। ନା, ଯେତେ ବାଟ ପଡ଼ୁ, ତମେ ଗୋରୁ ନେଇକି ଯାଉଛ, ମୁଁ ଯିବିନି? ମୁଁ କହିଲି ହଉ, ତୁ ଯଦି ଯିବୁ ଆମ ସାଥିରେ ଚାଲେ। ଚିରୁଡ଼ିଆ ପଟ କାଢ଼ିଦେଲି। ଠିକ୍ ସେ ଭେଣ୍ଡାଳିଆ ଲୋକଟା ଆଉ 10-15 ବର୍ଷ ଟାଇମ୍ କ'ଣ କଲା, ତାକୁ ଦି ମୁଡ଼ିଆକୁ ବାନ୍ଧିଲେ। ମୁଁ କହିଲି କେଡ଼େ କେଡ଼େ ମୋଟ ନେବୁ, କେମିତିଆ? ନା, ଦାନ୍ତ କାଠି ତ କେଡ଼େ କେଡ଼େ ମୋଟ କ'ଣ ହାଣିଦେଲି, ଏତେ ଖଣ୍ଡେ ବାନ୍ଧିଦେଲି। ସେ ସେଇଠୁ ନେଇକିରି ଗଲା। ତାକୁ ଘରେ ଆସିକି ଦାନ୍ତ କାଠି ଯେଉଁ ସାଇଜରେ ସେମିତି ବାନ୍ଧିକି ନେଇକି ଗଲା। ସେଠୁ ମୋତେ ଦିନେ ଆଣିକି କହିଲା, ଜେଜ ମୋତେ ମୁଁ ତୋ ସକାଶେ 500 ପାଇଛି, ନେ 50ଟା ଟଙ୍କା ଖର୍ଚ୍ଚ କରିବି। ବୋଇଲେ ହୋଇରେ, ମୁଁ ଦେଲି ବୋଲିକି ତୋଠୁ 50 ଟଙ୍କା ନେବି? ନା, ନେବି ନେଲେ ମୋ ଆଟା ବା।
ମଉସା, ଆପଣ ଏତେ ଭଲ, ଆପଣ ମାନେ ଆପଣ ସବୁ କରିକି ସିଏ ଆପଣଙ୍କୁ 50 ଟଙ୍କା ଦେଇଥିଲା ଯେ ଆପଣ ନାହିଁ କରିଦେଲେ। କିନ୍ତୁ ଆଜି ଯେଉଁ ସଂସାରରେ ଏ ଯେଉଁ ଦଲାଲ ମାତିଛନ୍ତି, ସବୁ ଦଲାଲ ମାତିଛନ୍ତି, ବୋପାକୁ ପୁଅ ପଚାରୁନି। ସ୍ୱାର୍ଥ, ବିନା ସ୍ୱାର୍ଥରେ ସେମାନେ ଯଦି କହୁଛନ୍ତି ତମେ ଆମ ଜାଗା ବାଡ଼ି ଯଦି ଆମ ନାଁରେ କରିଦେବ, ତାହେଲେ ତୁମକୁ ଆମେ ଜୀବନ ସାରା ଖାଇବା ପିଇବାକୁ ଦେବୁ, ନହେଲେ ଦବୁ।
ଫେର ଅଧ ବାଟରେ ତମ ତଣ୍ଟିଆ ମାରି ତଡ଼ିଦେବି।
ଅଧା ବାଟରେ ତଣ୍ଟିଆ ମାରିକି ତଡ଼ି ଦେଉଛନ୍ତି। ଆପଣଙ୍କ ଭିତରେ ମଉସା ମାନବିକତା ବହୁତ ଅଛି, କିନ୍ତୁ ଦୁଃଖ ଲାଗୁଛି ଯେ ଏ ସଂସାରଟା ଆଖି ଆଗରେ ଚେଞ୍ଜ ହେଇଯାଉଛି, ପରିବର୍ତ୍ତନ ହେଇଯାଉଛି।
ଶୁଣ, ମୁଁ 2.5 ବର୍ଷର ହେଇଥିଲି, ମୋ ବାପ ମରିଗଲା।
ଓହୋ।
ବୁଝିଲ?
ଭାରି କଷ୍ଟ କରିକି।
ମା ମୋତେ ଧାନ କୁଟିକିରି, ମାମୁଁ ଘରେ ବହୁତ ଦିନ ରହିଛି। ମାମୁଁ ଘରେ ସଞ୍ଜ ସକାଳେ ଯିବି, ଏଇ ଗାଁରେ ମାମୁଁ ଘର। ଖାଇବି ପିଇବି, ଯଦି ଖାଇକି ବଢ଼ିଛି, ମାମୁଁ ଘରେ ବଢ଼ିଛି, ମା ଧାନ କୁଟିକି ପୋଷିଛି।
ଆଜ୍ଞା ମଉସା।
ବୁଝିଲ? କେହି କେଉଁଠି ମୋ ମା ମୋତେ ଚାକିରି ବାକିରି, ଯେତେବେଳେ ଗୋଡ଼ ନାଗିଲା, ମୁଁ କହିଲି ଆଉ କ'ଣ। ଦିନେ ଯାଇଥିଲି ଜଣଙ୍କର ବିଲ ବାଛିବାକୁ। କଳା ଖଚରା ଧାନ 1.5 ଗୁଣ ଦେଲା। ସକାଳୁ ଯାଇଛି ଯେ ବାଛି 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 ବାଛି, ସେଠୁ ଆଉ ଗୋଟେ ଜଣେ ତେଲି ଘର ପୁଅ କହିଲା, ଭାଇ ଯିବାନି? ନା ଯିବା। ହେଲା, ସେଠୁ ଆମେ ଆଇଲୁ, ସଞ୍ଜ ବୁଡ଼ିଲା।
କିନ୍ତୁ ମଉସା, ଆଉ ଗୋଟେ କଥା କହିବେ, ଯେଉଁ ଆପଣଙ୍କ ସମୟରେ ପରିଶ୍ରମ ଥିଲା, ଖାଇବା କମ୍ ଥିଲା, ଏତେ ଡେଭଲପ୍ ନଥିଲା, ମାନେ ଏତେ ସୁଖ ସୁବିଧା ନଥିଲା, କିନ୍ତୁ ଆପଣଙ୍କ ସେତେବେଳେ ଖୁସି ଥିଲା, ସୁଖ ଥିଲା। ପ୍ରକୃତର ଯେଉଁଟା ସତ କଥା, ସତ ଖୁସି ଏଇ ଜିନିଷଟା ଥିଲା। ଆଜିକା ସମୟରେ ବୁଢ଼ା ବୁଢ଼ୀ ତ ଭତ୍ତା ମିଳୁଛି, କଷ୍ଟ କରିବାକୁ ପଡ଼ୁନି, ଚାଉଳ ମିଳୁଛି, ସବୁ ଜିନିଷ, ସବୁ ସୁଖ ସୁବିଧା।
ନା, ଆଜିକାଲି ଉପାସ ନାହିଁ।
ଉପାସ ନାହିଁ।
ନାଇଁ।
ଆଜିକାଲି ମେଡ଼ିକାଲ ପ୍ରୋବ୍ଲେମ୍ ହେଲେ ବି, ମାନେ ଯେଉଁ ମେଡ଼ିକାଲ ଅସୁବିଧା, ଜ୍ୱର, ଦେହ ପା ଯାହା ହେଉଛି, ସରକାର ଆମ ସବୁ ମାଗଣା ଯୋଗାଇ ଦେଉଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ।
ମତେ ସରକାର ଯୋଗେଇଲେ କ'ଣ ହବ? ତମେ ପା ବାଟରେ ଗାଣ୍ଡି ମାରି ଖାଉଛ।
ବାସ୍।
ହାଁ?
ଆମକୁ ଏପଟେ ଜାଣିକି ଗରିବ ରଖାହେଉଛି, ସ୍କୁଲରେ ଶିକ୍ଷା ଭଲରେ ଦିଆହେଉନି, ଏପଟେ ଜାଣିକି ଆମକୁ ଆବାସ ଯୋଜନା ଦିଆହେଉଛି। ହେଇଥିରେ ଲୋକ କହୁଛନ୍ତି ଯାହା ହଉ ଆମେ କେତେ ଆଗକୁ ପଳେଇଲୁ, କିନ୍ତୁ ଲୋକ ବୁଝିପାରୁନାହାନ୍ତି। ହେଇଥିରେ ଗାତ ଖୋଳିକି ତମକୁ ଚକ୍ରବ୍ୟୁହରେ ତମକୁ ପୁରା ହେଉଛି, ତମକୁ ସେଇଠି ପକା ହେଉଛି, ଅଭିମନ୍ୟୁ ବଧ ହେଉଛି।
ଅଭିମନ୍ୟୁ ବଧ ହଉଛି।
ଲୋକ ଜାଣି ପାରୁନାହାନ୍ତି। ଲୋକ କାଲି ଖାଲି ନିଜ ଭିତରେ ମାଡ଼ପିଟି ହେବା ପାଇଁ ବ୍ୟସ୍ତ। ଯଦି ଏଇଠି ବିନା ପଇସାରେ ତ କେହି ଭୋଟରେ ମାନେ ଇଲେକ୍ସନ ଜିତିବେନି।
ବାବୁ, ମୋତେ ଆସିଗଲାଣି 80 ବର୍ଷ। ଏମିତି ସରପଞ୍ଚରେ ଟଙ୍କା ଦବା କୋଉ ଦେଖି।
ବହୁତ ବହୁତ ଟଙ୍କା ଖର୍ଚ୍ଚ ହେଉଛି।
କ'ଣ ଟଙ୍କା? ମୁଣ୍ଡ ପିଛା 10,000, ମୁଣ୍ଡ ପିଛା 10,000।
ଆଚ୍ଛା ମଉସା, ଗୋଟେ ସତ କଥା କହିବେ, ଏଇ ଯେଉଁ ସରପଞ୍ଚ ମାନେ, ଗୋଟେ ଗୋଟେ ସରପଞ୍ଚ ଯେଉଁ ପଇସା ବାଣ୍ଟୁଛନ୍ତି, 50 ଲକ୍ଷ, 60 ଲକ୍ଷ, 1.5 କୋଟି, 2 କୋଟିକୁ ବାଣ୍ଟୁଛନ୍ତି।
ତାଙ୍କ ବାହାଘର
ଯେଉଁ ମାନେ ନିର୍ବାଚନ ଇଏ ସମୟରେ, ଇଲେକ୍ସନ ସମୟରେ ବାଣ୍ଟୁଛନ୍ତି, ସେମାନେ କାହିଁକି ବାଣ୍ଟୁଛନ୍ତି? ସେମାନେ କ'ଣ ମାନେ ହେତିକି କ'ଣ ପାଇଁ ଏତେ ଖର୍ଚ୍ଚ କରୁଛନ୍ତି ଲୋକଙ୍କ ପିଛା? ସେମାନେ କ'ଣ କିଛି ନ ପାଇବେ ବୋଲି ଖର୍ଚ୍ଚ କରୁଛନ୍ତି?
ନା, ପାଇବେ ବୋଲି।
ଯେତିକି ଦଉଛନ୍ତି ତିନି ସେତିକି ନଉଛନ୍ତି ବୋଲି ସେତିକି ଖର୍ଚ୍ଚ କରୁଛନ୍ତି।
ତିନି ସେତିକି ପାଇବେ। ଶୁଣ।
ତାହେଲେ ଲୋକ ବୁଝିପାରୁନାହାନ୍ତି।
ଶୁଣ, ତମର ଗୋଟା କ'ଣ ଭଲ ମନ୍ଦ ହେଲା, ତମର ମୋର ବାଡ଼ିଆ ବାଡ଼ି ସରପଞ୍ଚ ପାଖକୁ ଗଲେ। ସରପଞ୍ଚ, କୁଆଡ଼େ ଆଇଛୁ? ନା ଏଇ କଥା କଥା ନା, ହଉ ଯା ଯା, ଦେଖିବା ଯା। ନାଇଁଲ ସେଠୁ ଫେରି ତାକୁ କାହିଁ ତାକୁ ବାଡ଼େଇଲୁ? ନା ମତେ ଏ କଥା ନା, ଭଲ କଲୁ ସାର୍ ବାଡ଼େଇଲୁ।
ଏମିତିଆ କଥା ଆଜିକାଲି।
ଆଉ କ'ଣ?
କିନ୍ତୁ ଲୋକ 5,000 10,000 ନେଇକି 5 ବର୍ଷକୁ ଥରେ ଖୁସି।
ଖୁସି।
ଏ ଜୀବନ ସାରା ମରୁଥାନ୍ତୁ।
ମଲେ ତ ମରିବ କଣ?
ମରିଲେ କିନ୍ତୁ ଥରକେ 5,000 ନେଇକି ବହୁତ ଖୁସି, ଆଜାଦ ପୁରା।
ଦିନେ।
ଦିନେ ହେ
ଖଣ୍ଡେ ତମେ ପାନ ଦେଲ, ମୁଁ ଖାଇଦେଲି।
ସଇଲା।
ଆଁ?
ସଇଲା।
ବାବୁ, ଶୁଣ, ତମେ ତ ଭିଡ଼ିଓ କଲ୍ କରି ନେଇଯାଉଛ।
ଆଜ୍ଞା।
ତମେ କହିବ, ଏ ଶଳା ଗୋଟେ ଲୋକ ଦେଇଥିଲି, ମୋତେ ଏମିତିଆ କଲା, ମୁଁ ଦେଇଦେବୁ, ହେ ଉଠ, ଯା। କି ଲୋକକୁ ଦେଇତା?
ସେଇ କଥା।
ଏ କଥା କହିଥାନ୍ତେ ନା?
ନିହାତି ମଉସା।
ହେଁ?
କ'ଣ ଅଛି ଆମ ଜୀବନରେ? ତମେ ତ ନିହାତି ଆମଠୁ ଅଧିକା ମାନେ ବୟସର ଆପଣ, ମାନେ ଆମେ ହେଉଛୁ ତମ ନାତି ବୟସର। ଆପଣ ତ ଜାଣିଛନ୍ତି, ମଣିଷ ସାଙ୍ଗରେ ମଣିଷର ଏତେ ହୀନ ବ୍ୟବହାର କାହିଁକି? ଗରିବଙ୍କୁ ଏତେ ଛୋଟ ବ୍ୟବହାର କାହିଁକି? ସ୍ୱାଧୀନତା 76 ମାନେ ଏଇଠି ପାଳନ କରାହେଲା ଅଗଷ୍ଟ 15, 76 77 ବର୍ଷ ହେଇଗଲା ସ୍ୱାଧୀନତା, କିନ୍ତୁ ଆଜି ଯାଏଁ କୌଣସି ମଣିଷକୁ ସମାନ ଅଧିକାର ମିଳିଲାନି। ଗରିବକୁ ଗୋଟେ ସବୁ ଜାଗାରେ ହୀନମନ୍ୟା।
ହଁ, ହୀନ, ହୀନ।
ହୀନମନ୍ୟା ହେଲା। ଆଉ ଜାତି ମାନେ ପ୍ରଥାକୁ ନେଇକି ଆଜି ଯାଏଁ ବି ଲାଗି ରହିଛି।
ନା, ତମେ ବ୍ରାହ୍ମଣ ହେଲେ ଗୋଟା ବାହାରୁ ସୁନ୍ଦରୀ ହେଇତ ମୁଣ୍ଡୁଣି ହେଲେ ସୁନ୍ଦରୀ ହେଲେ ନାଇଁଲା, ତମର ଜାତି ଗୋଷ୍ଠୀ ନାହିଁ।
ନେଇଯାଉଛ। ଜାତି ଗୋଷ୍ଠୀ ନାହିଁ।
ନାଇଁଲା, ଆଉ ସମସ୍ତେ ହୋଇବା ଏକାକାର, ନଥିବ ବେଦର ବିଚାର।
ବାସ୍।
ଆଉ ଅଛି?
ନାହିଁ।
ସେତେବେଳେ ତା ମାମୁଁ ଘର କୋଉଠି, ତା ପିଇସି ଘର କୋଉଠି, ତା ମଉସା ଘର କୋଉଠି ପଚାର।
ପଚାର।
ସେଠି ବନ୍ଧୁ ଘର।
ବନ୍ଧୁ ଘର।
ବୁଝିଲ? ଆଜିକାଲି ଆମର ହଉଛି ଚାରି ଜାତି ବେହେରା।
ଚାରି ଜାତି ବେହେରା।
ବୁଝିଲ?
ଆଜ୍ଞା।
ଗୋଟା ଗୋପପୁରିଆ, ଗୋଟା ମଥୁରାପୁରିଆ, ଗୋଟା ଐରି, ଆଉ ଗୋଟା ଘୁଷୁରିଆ।
ଘୁଷୁରିଆ ଗଉଡ଼।
ଯିଏ ଅତି ନିତ୍ୟାନ୍ତ ଛୋଟ ହେଲେ କିଏ? ଐରି ଆଉ ଘୁଷୁରିଆ।
ଆଜ୍ଞା।
ମଥୁରାପୁରିଆ ସିଏ ହେଲେ ତାଙ୍କର ଆମର ଦୋଳ ପୂର୍ଣ୍ଣମୀ ହେଲେ ଆମର ଗାଈ ଗାଧୁଆ ଦିନ ସବୁ।
ଆଜ୍ଞା। ଆଜ୍ଞା।
ତାଙ୍କର ମଥୁରାପୁରିଆଙ୍କର ହେଲା ପୂର୍ଣ୍ଣମୀ ଦିନ ସବୁ।
ଆଜ୍ଞା।
ବୁଝିଲ?
ଆଜ୍ଞା।
ଏମିତିଆ କାମ। ଆପଣଙ୍କ ଘର ହେଉଛି କୋଉଠି?
ଆମ ଘର ହେଉଛି ନରସିଂହପୁର। ନରସିଂହପୁର ତ ଆପଣ ଯାଇଥିବେ କି ଜାଣିଥିବେ?
ନାଇଁ, ଯାଇନି।
ହଁ, କିନ୍ତୁ ଜାଣିଥିବେ ଆଉ।
ଶଙ୍କରପୁର ଯାକେ ଯାଇଛି, ଆଠଗଡ଼ ଶଙ୍କରପୁର ଯାକେ।
ଆଜ୍ଞା, ଆଠଗଡ଼ରୁ ଆମ ଘର ହେଉଛି 60 64 କିଲୋମିଟର।
ଅଇକା ଯିବେ ଘରକୁ ନା?
ନାଇଁ, ଘରକୁ ନାଇଁ, ମୁଁ ଏଠି କଟକରେ ରୁହେ।
କଟକ ଯିବେ?
କଟକରେ ରୁହେ।
ଏଇ ସବୁ ଧନ୍ଦା ଉଠେଇବାକୁ ଆସିଛ?
ନାଇଁ, ମୁଁ ଏଇଠି ପାଖାପାଖି 8 10 ମାସ ହେଲା ମୁଁ ଭୁବନେଶ୍ୱରରୁ କଟକ ଏଇ ରାସ୍ତା ଦେଇକି, ଚନ୍ଦକା ରାସ୍ତା ଦେଇକି ଯିବା ଆସିବା କରେ। ଯିବା ଆସିବା କରେ ଯେ ମୋତେ ବହୁତ ଦିନୁ ଏଇ ଯେଉଁ ଅଳିଆ ଆବର୍ଜନା ଗଦା ହେଇଛି, ସେଇଟା ପୁରା ରାସ୍ତାକୁ ଦେଖାଯାଉଛି, ଦେଖାଗଲାଣି। ତ ମୁଁ ବହୁତ ଥର ଭାବିବି ଆସିବି ଆସିବି ବୋଲି ଭାବିବି, ମାନେ ଭାବିଛି, କିନ୍ତୁ ମୁଁ ଯେହେତୁ ଗୋଟେ ଜବ୍ କରୁଛି, ମୁଁ ଜଣଙ୍କ ଚାକିରି କରୁଛି, ତ ମୋତେ ସମୟ ମିଳେନି।
ନାଇଁ, ଶୁଣ ବାବୁ, ଟିକେ ପଥ ପଚାରି ତାର ଯୋଉ ଆମର ଜଙ୍ଗଲ ଜାଗା, ତମକୁ କିଏ ଆଜିକାଲି ତ ବିଶ୍ୱାସ ନାହିଁ ନା।
ବିଶ୍ୱାସ ନାହିଁ।
ବୁଝିଲ?
ଆଜ୍ଞା।
ଆଉ କାହିଁକି ମୁଁ ଏଇ ବାଟେ ଯାଉଛି।
ଆଜ୍ଞା।
ଝିଅ ଘରକୁ ଯିବି।
ଆଜ୍ଞା, ଏ ଭିତରେ ଗାଁ ବି ଅଛି?
ଜଙ୍ଗଲ ସେପଟେ ମୁଣ୍ଡଳି ନାହିଁ, ବାରା ନାହିଁ।
ଓହୋ, ସେପଟେ ତାହେଲେ ଏଇଟା।
ହଁ, ସେପଟେ।
ଆଜ୍ଞା।
ଆଚ୍ଛା, ଗୋଟେ ଲୋକ ଏମିତି ଗାଡ଼ି ନେଇକି ଗଲା, ମୁଁ ଟିକେ ବାବୁ ଘର।
ଆଜ୍ଞା।
ସିଏ ମୋତେ ଭାବିଲା କ'ଣ, ଏ କାଳେ ଡକାୟତ ହେଇଥିବ।
ଓହୋ।
ନାଇଁଲ?
ଆଜ୍ଞା।
ସେଠୁ ଗଲା, ଏଇଠୁ ସେ ଯାଏ ଯାଇଛି।
ଆଜ୍ଞା।
ଖାଲି ପଛକୁ ନଥିଲା, କାହିଁ ଉଠିଥିବେ, ମୋ ମନରେ ଭୟ ହେଲା।
ଆଜ୍ଞା।
ସେଠୁ ମୁଁ କହିଲି, କାହିଁ ଛିଡ଼ା ହେଲ, ଯାଉନା ହାରି। ନା ନାଇଁ, ବସ। ବୁଲା ନାଇଁ, ମୁଁ ଆଉ ବସିବିନି।
ବସିବିନି।
ମୁଁ ବସିବି, ମୁଁ ସେଠୁ ବସିକି ଆଇଥିଲା, ଆମେ ଯାଇପାରନ୍ତେଣି। ବାଁରା ଗୁଡ଼ା ପାଖରେ ତମେ ବସେଇଲନି, ନାଇଁ ତମେ ଯା।
ଆଜ୍ଞା ମଉସା।
ନା ନାଇଁ, ମୋର ଭୁଲ ହେଇଯାଇଛି, ମୁଁ ଟିକେ ଜଙ୍ଗଲ ଜାଗା ବୋଲି ଭୟ କଲି, ଆଉ ସେଇ ଛିଡ଼ା କଲି, ତମେ ବସ। ଫେର ଓଲଟି ବାଁରାଠୁ ବାହାରିକି ଆଇଲୁ ଗୋବିନ୍ଦପୁର ସହର ସାହି, ସହର ସାହିଠୁ ଫେରେ ସେମିତି ଗଲା ନୂଆ ସାହି ବାଟ ଦେଇ ଭଗିପୁର ଉଠି ବାହାରିକି ତା ଘରକୁ ଗଲା।
ଆଜ୍ଞା, ହଉ ମଉସା, ମୁଁ ଏଇ ଯେଉଁ ଭିଡ଼ିଓ ବନାଉଛି କି ଏଇ ଯେଉଁ ବିଷୟରେ ଲୋକମାନଙ୍କୁ ବୁଝେଇବାକୁ ଚାହୁଁଛି କି କହିବା ପାଇଁ ଚାହୁଁଛି, ଯେହେତୁ ଏଇ ଜିନିଷ ଗୁଡ଼ା ଖରାପ ହେଉଛି, ତ ଆପଣ କହୁଛନ୍ତି ମୋ ଉପରେ ଖରାପ, ମାନେ ଯିଏ ଶୁଣିବ ଜାଣିବ ମୋ ଉପରେ ଖରାପ ସମୟ, ମାନେ ମୋ ଜୀବନ ପ୍ରତି ବିପଦ ନା କ'ଣ? କିନ୍ତୁ ମଉସା, ଆସିଛେ ଦିନେ ଯିବା ଦିନେ, ମରିବାଟା ସତ୍ୟ, ଆମେ ବଞ୍ଚିପାରିବାନି, କିନ୍ତୁ କିଛି ଭଲ କାମ କରିକି ସଂସାରକୁ କିଛି ଭଲ ବାର୍ତ୍ତା ଦେଇକି ମରିବାନି କାହିଁକି?
ଏ ବିଚାର କରିବ।
ଆଜ୍ଞା।
ଏ ବିଚାର କରିବ।
ଆଜ୍ଞା।
ବୁଝିଲ?
ଆଜ୍ଞା।
ଶୁଣ, ଥରେ ଏ ସେ ଯୋଉ ଜଙ୍ଗଲ ସେଠି ଦୃଷ୍ଟି।
ହଁ, ଏଇ ଜଙ୍ଗଲ।
ସେ କୋଉ କୋଟି କହିଲା, ଯୋଉ କୃଷ୍ଣନଗର ଆଗକୁ ଗୋଟେ ରାସ୍ତା ଥିଲା ଏମିତି ସଡ଼କ ବାହାରେ।
ଆଜ୍ଞା ଆଜ୍ଞା।
ବୁଝିଲ?
ଆଜ୍ଞା।
ଆମକୁ ସେତେବେଳକୁ 10-12 ବର୍ଷ ଟାଇମ୍।
ଆଜ୍ଞା।
ସିଏ ସେତେବେଳେ ତ ଚାଲିକି ଯିବା ଆସିବା ବେପାର କରନ୍ତି।
ଆଜ୍ଞା।
ଲୁଗା ବିକି ଯାଉଥିଲା। ଡକାୟତ କେମିତି କ'ଣ କଲା ଶୁଣ। ସେଇଠୁ କହିଲା, ଏଇ ବାଟେ ସଙ୍ଗାତ ଯିବା ଚାଲ, ଏଇ ବାଟେ ଗଲେ ସିଆଡ଼େ ଯିବା ହେରି। ତାକୁ ଆଣିକି ଏ ସେଠୁ ନା ସେ ଜଙ୍ଗଲଠୁ ଆଣିଲା, ସେମିତି ଭିତରେ ଭିତରେ ନେଇକି ଏଇ ଯୋଉ ଖୁଣ୍ଟ ସିଧାରେ ତା ସେପଟ କଡ଼ କହିଲ ବାଡ଼େଇକି ମାରିଦେଲା।
ବାଡ଼େଇକି ମାରିଦେଲେ।
ମାରିଦେଲା ଯେ କ'ଣ ହେଲା ବାବୁ, ଗୋଟା ଚପ ଥାଇ ଛାଟିଆ ପୁଲିସରେ କଣ୍ଡରାଟା ସିଏ, ତାର ମେଘା ମସ୍ତ ପାହାଡ଼ିଆ ଲୋକ। ଆଚ୍ଛା, ସେ ଚାକିରି କରିଛି ବୋଲି କି ଏ ଯୋଉ ସଢ଼ା ଜିନିଷକୁ କେମିତି ଉଠେଇବ? ହେଲା, ସେଇଠି ଏମିତି ଭୟ କରିକି କହିଲା, ନାଇଁ ବାବୁ, ମୁଁ କ'ଣ ଚାକିରି ପଛେ ନହେଲା ନାହିଁ, ମୁଁ ଏକୁ ନେଇପାରିବିନି, ବୁଝିଲ? ଏଇ ମେତେ ଲୋକ ଥିଲେ।
କେତେ ଭଲ ଲୋକ ଥିଲେ।
ହଉ ବାବୁ।
ହଉ ଆଜ୍ଞା, ଯାହା ହଉ ମଉସା, ଆପଣ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି ଆମକୁ। ଆପଣଙ୍କ ଏଇ ବାର୍ତ୍ତାରୁ ଆମକୁ ହୁଏତ ଯଦି ଏଥିରୁ କିଛି ଲୋକ ଦେଖିବେ, ଜାଣିବେ ବହୁତ କଥା। ଏଇଟା ମୁଁ ମାନେ ନ୍ୟୁଜ୍ ଫ୍ୟୁଜ୍ ଭଳିଆ ମାନେ।
ଶୁଣ, ମୁଁ ସେ ତମେ ଏ ସିଆଡ଼ୁ ଯେତେବେଳେ ରୋଡ଼ରୁ ଗଳିଲନି କି, ସେ ବାଁ ପାଖେ ଯୋଉ ତଇଲାଟା ଶାଗୁଆନୀ ଗଛ ନାହିଁ?
ଆଜ୍ଞା ଆଜ୍ଞା।
ମୁଁ ସେଠି ଏତେବେଳେ ଦେଖିବ, ନହେଲେ ସକାଳୁଆ ଦେଖିବ।
ଆଜ୍ଞା ଆଜ୍ଞା। ବସିଥିବେ।
ହଁ।
ତ ଆପଣଙ୍କ ଏଇ କଥାରୁ
ମୋ ନାଁ ସେଠି ପଚାରିଲେ, ସେ ଦୋକାନଟା ଅଛି। ସେଠି ଆମେ 2 ଜଣ ତଇଲା କରିଛୁ। ସେକୁ ପଚାରିଲେ କି ନହେଲେ ତମେ ସେଠି ଖୋଜିବ, ଡାକିବ ମଙ୍ଗୁଳିବ।
ମୁଁ ଏଇ ଭିଡ଼ିଓଟା ମଉସା ଛାଡ଼ିବି ବାହାରେ। ଏଇ ଭିଡ଼ିଓଟା ବହୁତ ଲୋକ ଦେଖିବେ। ଦେଖିଲେ ଆପଣଙ୍କ ଏ କଥାରୁ ବହୁତ ପିଲା ଆମ ଭଳିଆ ଶିଖିବେ। ଆପଣଙ୍କ ବୟସର ବହୁତ ଲୋକ ବି ଶୁଣିବେ, ଶିଖିବେ, କିଛି ଜାଣିବେ। ହୁଏତ କିଛି ଅବାଟକୁ ଚାଲି ଯାଉଥିବେ, କିଛି ବାଟକୁ ଆସିବା ପାଇଁ ଚେଷ୍ଟା କରିବେ। କିନ୍ତୁ ପ୍ରକୃତିକୁ ବଞ୍ଚିବା ପାଇଁ ଏଇଟା ହେଉଛି ମୋର ଗୋଟେ ଚେଷ୍ଟା, ମାନେ ଏଇ ଯେଉଁ ପ୍ରକୃତିକୁ
ମୋଟେ ନୁହଁ। ମୋଟେ ନୁହଁ। ଲିମ୍ବ ମୂଳେ ନେଇ ଗୁଡ଼ ପଣା ଦେଇ ଲିମ୍ବ କି ମଧୁର ହୋଇବ, ସାତ ଥରେ କିରି ମଣେଇ କହିଲେ ପରେ କି ଆପଣ ହୋଇବ। ସେ କଥା ଏ କଳା ମୁଣ୍ଡିଆକୁ ତମେ ବିଶ୍ୱାସ କରନି ବାବା।
କଳା ମୁଣ୍ଡିଆକୁ ତାହେଲେ କେବେ ବିଶ୍ୱାସ କରାହବ?
ବିଶ୍ୱାସ ନାହିଁ।
ଜମା ନାହିଁ।
ବାଘ ସାପ ମୁହଁରୁ ଆସିବ। ମଣିଷ ପାଖରେ ତମେ ବିଶ୍ୱାସ କଥା କହିବନି କି ବିଶ୍ୱାସ କଥା ପାଇପାରିବନି।
ଜମା ନୁହଁ। ଆପଣ ଯେଉଁଟା କହିଛନ୍ତି ମଉସା ସତ କଥା। କିନ୍ତୁ ଯେହେତୁ ଆମେ ଗୋଟେ ମଣିଷ ଜୀବନ ପାଇଛେ, ଭଗବାନଙ୍କ ହିସାବରେ ଆମେ ଯେଉଁଟା ଠିକ୍ ଭୁଲ କ'ଣ ଜାଣିଛେ, ଆମେ ଚେଷ୍ଟା କରିବା। ଯଦି ଆମର ଏଇ କାମ ମାନେ କାମ କରୁ କରୁ ଯଦି ହୁଏତ ଆମ ଜୀବନଟା ପଳାଉଛି, ପଳାଉ। କିନ୍ତୁ ମଣିଷ ଗୋଟେ ଆମେ ଯେହେତୁ ଗୋଟେ ଜାଣୁଛେ ସବୁ ଜିନିଷ ଏମିତି ଭୁଲ ହେଉଛି, ଏଇ ଜିନିଷ ଗୁଡ଼ା ହେଉଛି, ଅନ୍ୟାୟ ଅନୀତି ହେଉଛି।
ମୁଁ ସେ କଥା ଜାଣିବିନି। ରତ୍ନାକର ଦସ୍ୟୁ କ'ଣ କରିଥିଲା କହିଲ? ରତ୍ନାକର ଦସ୍ୟୁ କହିଲା, ଭଗବାନ ତ ସେ ଛିଡ଼ା ହେଲା, ସଦା ଦିନେ ମଣିଷ ମାରିକି ତା କୁଟୁମ୍ବ ପୋଷେ। ଭଗବାନ ସେ ଛିଡ଼ା ହେଲେ, କହିଲେ, ଆରେ ହେ, ହଁ, ତୁ ମୋତେ ମାରିବୁ, ତୁ ନବୁ, ତୁ ଯା ପଚାରି ଆସିବୁ, ତୋ ବାପ ମା ତୋ ପିଲା ଛୁଆଙ୍କୁ ପଚାରି ଆସିବୁ, ମୁଁ ଏଇଠି ବଇଛି। ନା ନା, ତୁ ପଳେଇଯିବୁ, ତୁ ପଳେଇଯିବୁ। ନା, ମୁଁ ଯଦି ପଳେଇଯିବି ଯଦିଓ, ତାହେଲେ ମୋ ହାତ ଗୋଡ଼କୁ ଏଠି ବାନ୍ଧିକି ପକା, ବାନ୍ଧିକି ପକା, ମୁଁ ଏଇଠି ପଡ଼ିଥିବି ଆଉ।
ବାସ୍।
ସେ ବାନ୍ଧିକି ପକେଇ ଦେଇ ଗଲା। କହିଲା, ବାପା, ମୁଁ ଯୋଉ ମଣିଷ ମାରିକି ଆଣୁଛି, ତମକୁ ପୋଷୁଛି, ଏଥିରୁ ତମେ ଏ ପାପରୁ ଭାଗ ନେବ ନା? କାହିଁକି କାହିଁକି ଭାଗ ନେବି? ତତେ ଖୁଆଇ ପିଆଇକି ମଣିଷ କଲି, ମୁଁ ତତେ ପୋଷିଥିଲି, ତୁ ମତେ ପୋଷିବୁ, ମୁଁ କାହିଁ ପାପରୁ ଭାଗ ନେବି? ମାଆକୁ ପଚାରିଲା, ମା ପଛେ ସେ କହିଲା, ଭାରିଯା କହିଲା, ମୁଁ ବାହା ହେଇଛି, ମୁଁ ଘରେ ବସିକି ଖାଇବି ପିଇବି ନା, ମୁଁ କାହିଁ ପାପରୁ ଭାଗ ନେବି? ପୁଅକୁ ସେମିତି କହିଲା, ତମ ବାପ ତମକୁ ଯେମିତି ଖୁଆଇ ପିଆଇ ବଢ଼େଇଛି, ତମେ ମଣିଷ ହେଲ, ମୁଁ ସେମିତି ଖୁଆଇ ପିଆଇ ତ ମଣିଷ ହବ। ଭାତା ମା ପିଆ, ମୁଁ ଆଉ ମଣିଷ ମାରିବି। ହେଲା, ସେଠୁ ତାକୁ ତ ବାନ୍ଧି ଦେଇ ଯାଇଛି। ସେ ସେଠୁ କହିଲା, କ'ଣ ବାବା ବୁଝିଲୁ, କ'ଣ ହେଲା? ନା ନାଇଁ, କେହି ନେବେନି।
ଆଚ୍ଛା ମଉସା, ଏଇଠି ଯୋଉ ଏଇଠି ତ ବର୍ଷା ପ୍ରବଳ ଯେତେବେଳେ ହେଉଛି, ସବୁଆଡ଼େ ହେଉଥିବ, ଏଇଠୁ ଯେଉଁ ପାଣି ଗୁଡ଼ା ନିଗିଡ଼ିକି, ମାନେ ଏଇ ପାଣି ଏଇ ଯେଉଁ ଅଳିଆ ଆବର୍ଜନା ଧୋଇ ହେଇକି ଏଇ, ହଁ, ଏଇଠି ତ ପାଣି ନିଗିଡ଼ିକି ସବୁ ଧୋଇ ହେଇକି ଯାଉଛି, ଏଇ ଯେଉଁ ତଳେ ମିଶୁଛି, ଏଇଠି ଯେଉଁ ପାଣି ଜମା ହେଉଛି, ଆକୁ ଯେଉଁ ପଶୁ ଜନ୍ତୁ ଜୀବଜନ୍ତୁ ଖାଇକି ପିଉଛନ୍ତି, ସେମାନେ ତ ବହୁତ ରୋଗରେ ଛଟପଟ ହେଇକି ଜଙ୍ଗଲ ଭିତରେ ମରିଯାଉଥିବେ। ମଣିଷ ତାକୁ ଦେଖିପାରୁନଥିବେ କି କେହି ଜାଣିପାରୁନଥିବେ।
ଆମର ତ ଖୁଣ୍ଟ ନାହିଁ ନା ପଘା ନାହିଁ ଆଉ।
କିଛି ଜାଣିପାରୁନଥିବେ।
ଆମର ଏଠି ଖୁଣ୍ଟ ନାହିଁ, ପଘା ନାହିଁ।
ତାହେଲେ ଏଇ ମାନେ ଆମେ ତ ନିହାତି ଆମକୁ ବହୁତ ରୋଗ ହେଉଛି, ଡକ୍ଟର ଅଛି ସିନା, ମେଡ଼ିକାଲ ଅଛି, ଆମେ ଯାଇକି ପଳଉଛେ।
ଶୁଣ, କେହି ନାହିଁ।
ତାଙ୍କ ପାଇଁ କିଏ ଅଛନ୍ତି? ତାଙ୍କ ପାଇଁ କେହି ନାହାନ୍ତି।
କେହି ନାହିଁ।
ତାଙ୍କ ପାଇଁ କେବଳ ଭଗବାନ ଅଛନ୍ତି। ତାଙ୍କ ପାଇଁ ଏଇ ଯେଉଁ ଅନ୍ୟାୟଟା ହେଉଛି, ମଣିଷ ୟାର ଫଳ ନିହାତି ପାଇବ।
ଶୁଣ, ଏଇ ଯୋଉ ଗୋରୁ ଏ ଅଳିଆ ଗଦା ଛାଡ଼ିକି ଯାଉନାହାନ୍ତି, ଏଥିରେ କମ୍ ଖାଉଛନ୍ତି, ପେଟ ଫୁଲିକି ମରୁଛନ୍ତି।
ଓ ମାନେ ଏଇ ଅଳିଆ ଖାଇକି ତାହେଲେ ମାନେ ଏଇଠି ଗାଈ ମାନେ ଏଇ ଅଳିଆ ଖାଇକି ପେଟ ଫୁଲେଇକି ମରି ରୋଗରେ ମରିଯାଉଛନ୍ତି। ତାହେଲେ ଏଇଠି ଯେଉଁ ଗାଈ ଖାଉଛନ୍ତି, ୟାଠୁ ଯେଉଁ କ୍ଷୀରଟା ଆମେ ପିଉଛେ, ସେଇ କ୍ଷୀରଟା ତ ବହୁତ ବିଷାକ୍ତ ହେବ ତାହେଲେ ହେଇଥିବ। ବହୁତ ବିଷାକ୍ତ। ତା ମାନେ ଏମିତି ତ ଆଗକୁ ଦୁନିଆଟା ନଷ୍ଟ ହେଇଯିବ। ଧୀରେ ଧୀରେ ହେଇକି ନଷ୍ଟ ହେଇଯିବ।
ହଉଛି ତ ଆଉ।
ନଷ୍ଟ ହେଉଛି।
ତାଙ୍କରି ସକାଶେ ଧରତି ଅଛି ହେଲା। ଦୁନିଆ ଦେଖ, ଏଇ ଯୋଉ ପ୍ରବଚନାରେ ଗୋଟେ ଲୋକ ଦଉଛି ଟିଭିରେ, ଗୋରୁ କେତେବେଳେ ଅପୂଜା ପାଉଛି? ଗୋରୁ ସଦାବେଳେ ଜିଅନ୍ତାରେ ପୂଜା ପାଉଛି, ମରନ୍ତାରେ ପୂଜା ପାଉଛି। ସିଏ କ'ଣ ହଉଛି ନା ବାଜା ହେଲା, ଠାକୁର ଠି ବାଜିଲା, ଶୁଭରେ ବାଜିଲା, ଅଶୁଭରେ ବାଜିଲା। ଆଚ୍ଛା, ଏଇ ଗୋରୁ ଚମଡ଼ା ବାଜା ହଉଛି ନା?
ହୁଁ, ହଉ ହଉ ମଉସା, ଆପଣ ମୋତେ ବହୁତ ସମୟ ଦେଲେ, ବହୁତ ସାହାଯ୍ୟ କଲେ ଆପଣ। ମାନେ ଆପଣଙ୍କର ଏଇ ଯେଉଁ ମାନେ ବାର୍ତ୍ତାଟା, ଏଇଟା ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ମୁଁ ଚେଷ୍ଟା କରିବି। ହୁଏତ କିଛି ଜଣଙ୍କ ଭାଇମାନଙ୍କ କି କିଛି ଭଉଣୀମାନଙ୍କର
ସେଗୁଡ଼ା ତମେ କହିବ, ସେ କ'ଣ କହିବେ କହିଲ? ଶୁଣିବେ କିଏ? ଯେ ଜ୍ଞାନୀ ଥବ। ସିଏ ନାଗ ସାପ ସବୁ କହିବ ନାଇଁଲ, କେଳାକୁ କାହିଁ କାମୁଡ଼ିବାକୁ ଗୋଡ଼େଇ ତୁ ସବୁ କହ। ମୋ ପ୍ରଭୁଙ୍କୁ ନିନ୍ଦା କରନା। ମୋ ପ୍ରଭୁଙ୍କୁ ନିନ୍ଦା କରନା, ସେତିକି ବେଳେ କାମୁଡ଼ି ଦେବି।
ଓ, ଯେତେବେଳେ କେଳାଟେ ଗୋଟେ ଶିବଙ୍କୁ ନିନ୍ଦା କରେ, ସେତେବେଳେ ନାଗସାପ ତାକୁ କେଳାକୁ କାମୁଡ଼ିବା ପାଇଁ ବାହାରେ। ଯାହା ଭଲ କଥା ଟିକେ ଶୁଣିଲି, ବହୁତ ଶିଖିଲି। ହଉ ମଉସା, ବହୁତ ବହୁତ ଧନ୍ୟବାଦ। ଆଶୀର୍ବାଦ କରନ୍ତୁ ଯେମିତି ଏ ସଂସାରଟା ଧୀରେ ଧୀରେ ପରିବର୍ତ୍ତନ ହଉ, ମାନେ ଭଲ ବୁଦ୍ଧି ସମସ୍ତଙ୍କ ମୁଣ୍ଡରେ।
ହବନି ରେ ବାପା, ଏ କଳି ଯୁଗ ଶେଷ ନ ହବା ପର୍ଯ୍ୟନ୍ତ କେବେ ହବ ନାହିଁ। କଳି ଯୁଗ ଯୋଉ ଚାଖେଣ୍ଡ ସିଂହ ଗଲା ହାରି ସ୍ୱର୍ଗକୁ। ହାତୀ ଡାକିଲା, ଆ ଭାରି ଯିବା ହାରି। ନା, ମୁଁ ଯିବିନି। ନା, ନେଲୁ ଆସୁନୁ। ଏ ଯୋଉ କଳି ଯୁଗ ମଣିଷ ଚାଖେଣ୍ଡେ ନୁହାରେ ତତେ ରଖିବେ।
ଓହୋ, ସତ କଥା ହଉଛି ବର୍ତ୍ତମାନ ସେ ଆଉ।
ହାତୀକି, ହାତୀର ସେ ତ ଏଡ଼େ ବଡ଼ ଜନ୍ତୁ, ତାକୁ କାହିଁ ଏଡ଼ିକି ଆଖି ଦେଇଛି? ଏଡ଼ିକି ଆଖି କାହିଁ ଦେଇଛି? ସେ ସକାଶେ ସିଏ ରହିଲା ମର୍ତ୍ତ୍ୟରେ, ସିଂହ ଗଲା ସ୍ୱର୍ଗରେ।
ଏଇଠି ଜୀବମାନଙ୍କର କଙ୍କାଳ ବି ସବୁ ପଡ଼ିଛି। ବହୁତ ଦୁଃଖ ଲାଗୁଛି, ଏଇ ଜାଗାଟାକୁ ଦେଖିଲେ ବହୁତ ଘୃଣା ଲାଗୁଛି।
କୁହ ନା ବାବୁ, ତମେ ଯାଅ।
ହଉ ହଉ ମଉସା, ମୁଁ ରହୁଛି।
ହଉ, ଯାଅ।
ପ୍ରଣାମ, ଆଶୀର୍ବାଦ କରନ୍ତୁ।
ହଉ ପ୍ରଭୁ।
ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚୁ।
ହଉ।
ରହୁଛି।